ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ସିଟି ପରୀକ୍ଷାର ଇତିହାସରେ ଥିବା ଏକ ମେନ୍ ଚାପ୍ଟର ମୁସଲିମ ଶାସନକୁ ନେଇକି 70ଟା MCQ practice କରିବା। ପିଲାମାନେ, 70ଟା MCQ, ଆଉ ସମୟ ନାହିଁ। ଆଜି ଆମେ ପ୍ରାକ୍ଟିସ୍ ୱେରେ ପଳେଇବା। ମୁଁ ତୁମକୁ ପ୍ରଶ୍ନ ପଚାରିବି, ତମେ ଉତ୍ତର ଦେବ, ଠିକ୍ ଅଛି? ଆଉ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ଭିଡ଼ିଓରୁ ହିଁ ପ୍ରଶ୍ନ ଆସିବ, ଏଇ ଭିଡ଼ିଓରୁ ପ୍ରଶ୍ନ ଆସିବ। ତେବେ ଚାଲ ଆରମ୍ଭ କରିବା ଆଜିର ଆମର କ୍ଲାସ୍ ମୁସଲିମ ଶାସନ। ତେବେ ପ୍ରଥମ ପ୍ରଶ୍ନ, ଭାରତରେ ମୁସଲିମ ଶାସନର ପ୍ରତିଷ୍ଠାତା କିଏ? ବଢ଼ିଆ କୋଶ୍ଚିନ୍, ଆଉ ଏଇଟା ଟ୍ରିକି କୋଶ୍ଚିନ୍। ବହୁତ ପିଲା ଭାବନ୍ତି ମୁସଲିମ ଶାସନର ପ୍ରତିଷ୍ଠାତା ହେଉଛନ୍ତି ବୋଧେ ବାବର, କିନ୍ତୁ ବାବର ଭୁଲ। ବାବର ହେଉଛନ୍ତି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା, ମୁସଲିମର ନୁହଁ। ପ୍ରଶ୍ନକୁ ବାରମ୍ବାର ପଢ଼ିବ, ଉତ୍ତର ଦେବ। ସେ କ'ଣ ପଚାରିଛି? ଭାରତରେ ମୁସଲିମ, ମୁସଲିମ ମାନେ କେବଳ ମୋଗଲ ନୁହନ୍ତି, ମୁସଲିମ ଭିତରେ ଆହୁରି ଅନେକ ଜାତି ଉପଜାତି ବାଲା ଅଛନ୍ତି। ସିଏ ପଚାରିଛି ମୁସଲିମ, ତାହେଲେ ଉତ୍ତର କ'ଣ ହେବ ଏଠି? Option B is the correct answer. ବୁଝିପାରିଲ? ତାହେଲେ ବାବର ନୁହେଁ, ଠିକ୍ କୋଉଟା ହେବ? କୁତୁବୁଦ୍ଦିନ ଆଇବାକ। ଏଇ ଲୋକଟା ହେଉଛି ମୁସଲିମ ଶାସନର ଫାଉଣ୍ଡର। ଓକେ, କ୍ଲିଅର? ଆଉ ଯୋଉଠି ପଚାରିଥିବ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ, ସେଠି ଲେଖିବ ବାବର। କଥା ସରିଲା। Very good. ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ କ'ଣ ଦେଲା, ଦିଲ୍ଲୀ ସୁଲତାନର ପ୍ରଥମ ବଂଶ କେଉଁଟି? ଅପସନରେ ଅଛି ଖିଲଜି, ତୁଗଲକ, ଗୋଲାମ ବଂଶ ନା ଲୋଦି ବଂଶ। ଆର ଉତ୍ତର ହେବ ପିଲାମାନେ, ପ୍ରଥମ ବଂଶ ହେଉଛି ଗୋଲାମ ବଂଶ। ମନେ ରଖିଥାଅ, ଏଇ ସୁଲତାନରେ ପାଞ୍ଚଟି ବଂଶ ଥିଲା। ଏଇ ଯେଉଁ ପାଞ୍ଚଟି ବଂଶ ଭିତରୁ ସବା ଉପରେ କିଏ ଥିଲେ? ଗୋଲାମ ବଂଶ। କ୍ଲିଅର? Very good. ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 3। ଆଚ୍ଛା, କୁତୁବ ମିନାରର ନିର୍ମାଣ କିଏ ଆରମ୍ଭ କରିଥିଲେ? ପ୍ରଶ୍ନ ଦେଖ କେମିତି ପଚାରିଛି। ସିଏ ପଚାରିନି କିଏ ନିର୍ମାଣ କରିଥିଲେ, ସିଏ ପଚାରିଛି କିଏ ଆରମ୍ଭ କରିଥିଲେ, ମାନେ କିଏ ଆଇଡିଆ ଦେଇଥିଲେ। ହେଲା, ତାହେଲେ କ'ଣ ହବ ନା ଇଲତୁତମିଶ ନା କୁତୁବୁଦ୍ଦିନ ଆଇବାକ ନା ଆଲାଉଦ୍ଦିନ ଖିଲଜି ନା ବଲବନ? ଏଇଟା ବି ଅପସନ୍ ବି, କୁତୁବୁଦ୍ଦିନ ଆଇବାକ। ଇଏ ଆରମ୍ଭ କରିଥିଲେ। କ'ଣ ଆରମ୍ଭ କରିଥିଲେ? କୁତୁବ ମିନାର ନିର୍ମାଣ କାର୍ଯ୍ୟ ସିଏ ଆରମ୍ଭ କରିଥିଲେ। ବୁଝିହେଲା? Very good. ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 4, ଦେଖିବା କ'ଣ ଅଛି। ଆଚ୍ଛା, କୁତୁବ ମିନାରର ନିର୍ମାଣ କିଏ ସମ୍ପୂର୍ଣ୍ଣ କରିଥିଲେ? ମୁଁ ଏବେ ଯାହା ତୁମକୁ କହିଲି, ଜଣେ ଆରମ୍ଭ କରିଥିଲେ, ଜଣେ ଶେଷ କଲେ, ଜଣେ ଷ୍ଟାର୍ଟ କରିଥିଲେ, ଜଣେ ଏଣ୍ଡିଂ କଲେ, ଏଇ ତ କଥା। ଆଚ୍ଛା, ତାହେଲେ କ'ଣ ହବ ଉତ୍ତର? ବଲବନ ନା ଇଲତୁତମିଶ ନା ବାବର ନା ଫିରୋଜା ତୁଗଲକ? Iltutmish is the right answer, option B. Qutub Minar ନିର୍ମାଣ କାର୍ଯ୍ୟ ଏଣ୍ଡିଂ କରିଥିଲେ ଇଲତୁତମିଶ, କିନ୍ତୁ ଷ୍ଟାର୍ଟ କିଏ କରିଥିଲେ? ହଁ, ମନେ ପକାଅ, କୁତୁବୁଦ୍ଦିନ ଆଇବାକ। କ୍ଲିୟର? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 5। ଆଚ୍ଛା, ରଜିଆ ସୁଲତାନ, ଗୋଟେ ଜାତି ହେଉଛି ରଜିଆ ସୁଲତାନ, କେଉଁ ବଂଶର ଶାସକ ଥିଲେ? ରଜିଆ ସୁଲତାନ କେଉଁ, ସରି, ରଜିଆ ହେଉଛନ୍ତି ଜଣେ ସମ୍ରାଟ, ଓକେ। ଆଉ ଇଏ ହେଉଛନ୍ତି କ'ଣ କହିଲ, ଗୋଟେ ଫିମେଲ୍, ଯେଉଁ ଆମେ କହୁନା ରାଣୀ, ରାଣୀ ତ ସିଏ। ରାଜିଆ ସୁଲତାନ କେଉଁ ବଂଶର ଶାସକ ଥିଲେ? ତୁଗଲକ, ଖିଲଜି, ଗୋଲା ବଂଶ ନା ଲୋଦି? Option C is the right answer, ଗୋଲା ବଂଶର ଥିଲେ। ରାଜିଆ ଗୋଲା ବଂଶର ଶାସକ ଥିଲେ। ଯିବା କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ଆଚ୍ଛା, ଭାରତର ପ୍ରଥମ ମହିଳା ସୁଲତାନ କିଏ? ସିଏ ପ୍ରଥମ ଝିଅ, ପ୍ରଥମ ଲେଡି ଯିଏକି ସମ୍ରାଟ ହେଇଥିଲେ। ଅପସନ୍ କ'ଣ ଅଛି? ନୁରଜାହାନ, ରାଜିଆ ସୁଲତାନ, ଯୋଧାବାଇ, ମୁମତାଜ। ଏମାନେ କେହି ନୁହଁରେ। ଆରେ ଇଏ ତ ହେଲେ ଶାହଜାହାନ, ସରି, ଇଏ ତ ହେଲେ ଆମର, ଠିକ୍ ଅଛି, ତମେ ଟିକେ ଦେଖିଦେବ ଇଏ କାହାର ସ୍ତ୍ରୀ ଥିଲେ। ଯୋଧାବାଇ, ମୁମତାଜ, ଏମାନେ କେହି ନୁହନ୍ତି। ତାହେଲେ ରାଣୀ କିଏ ହେଇଥିଲେ? ରାଜିଆ ସୁଲତାନ। ରାଣୀ ନୁହନ୍ତି, ସମ୍ରାଟ ହେଇଥିଲେ, ମାନେ ସୁଲତାନ ହେଇଥିଲେ। ଓକେ, ବୁଝିହେଲା? କ୍ଲିୟର? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 7। ଆଚ୍ଛା, ବଜାର ନିୟନ୍ତ୍ରଣ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ବଲବନ ନା ଆଲାଉଦ୍ଦିନ ଖିଲଜି ନା ଇବ୍ରାହିମ ଲୋଦି ନା ବାବର? ବଜାର ନିୟନ୍ତ୍ରଣ ମାନେ ଯେଉଁ ମାର୍କେଟକୁ ଆମେ କେମିତି ଗୋଟେ ସିଷ୍ଟମ ୱାଇଜ୍ ତାକୁ ମେଣ୍ଟେନ୍ କରିବା, ତାର ସବୁ କିଏ ଆସିବେ, କିଏ ଯିବେ, ରପ୍ତାନି ଆମଦାନୀ, ଏଇସବୁ ଗୋଟେ ଆଇଡ଼ିଆଟା କିଏ ପ୍ରଚଳନ ଆରମ୍ଭ କରିଥିଲେ? ଅପସନ୍ କ'ଣ ଅଛି? ବଲବନ ନା ଆଲାଉଦ୍ଦିନ ଖିଲଜି ନା ଇବ୍ରାହିମ ଲୋଦି ନା ବାବର? Option A is the right answer, Balban. ଏଇ ଲୋକଟା ଆରମ୍ଭ କରିଥିଲା କ'ଣ? ମାର୍କେଟ ସିଷ୍ଟମ କଥା। ଓକେ, ଭାବ ସେ ସମୟରେ ବି ତାଙ୍କ ମୁଣ୍ଡରେ ଏମିତି ଆଇଡ଼ିଆ ଥିଲା। ଆରେ ବାପରେ, ସିଏ ଆମଠୁ କେତେ ସ୍ମାର୍ଟ ଥିଲେ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 7।
ମଙ୍ଗଳ ଆକ୍ରମଣକୁ ସଫଳତାର ସହ ପ୍ରତିରୋଧ କିଏ କିଏ କରିଥିଲେ? ମଙ୍ଗଳ ଆକ୍ରମଣକୁ। ଆଚ୍ଛା, ମଙ୍ଗଳ ଗୋଟେ ଆକ୍ରମଣ ହେଇଥିଲା, ତାକୁ କିଏ ସଫଳତାର ସହିତ ପ୍ରତିରୋଧ କରିଥିଲେ? ଅପସନରେ ଅଛି ଆକବର, ବାବର, ହୁମାୟୁଁ, ଆଲାଉଦ୍ଦିନ ଖିଲଜି। ମୋତେ ଲାଗୁଛି ପିଲାମାନେ, ଏଇଟା ଅପସନ୍ ବି ହବ। ଓକେ, ଏମାନେ କେହି ନୁହନ୍ତି। ମୁଁ ଯେତିକି ସପ୍ତମ ଶ୍ରେଣୀରେ ପାଠ ପଢ଼ିଥିଲି, ଆଉ ହଁ, ଏଇ ପାଠ ସବୁ ସପ୍ତମ ଅଷ୍ଟମ ଶ୍ରେଣୀ ବହିରେ ଅଛି। ସପ୍ତମ ଅଷ୍ଟମ ବହି ଆଣ, ପୁରା ଲାଇନ୍ ବାଇ ଲାଇନ୍ ତାକୁ ନୋଟ୍ କର, ପାଠ ସରିଲା। ଓକେ, ହଉ ଯିବା। ମଙ୍ଗଳ ଆକ୍ରମଣକୁ ଆଲାଉଦ୍ଦିନ ଖିଲଜି ସଫଳତାର ସହିତ ପ୍ରତିରୋଧ କରିଥିଲେ। ଓକେ, ଯିବା। Important question, very very important. ଆଚ୍ଛା, ତୁଗଲକ ବଂଶର ପ୍ରତିଷ୍ଠାତା କିଏ? ଇଏ ବି ଇମ୍ପୋର୍ଟାଣ୍ଟ, ମାର୍କ କର। ଆଉ ଏମିତିଆ ପ୍ରଶ୍ନ ପଡ଼େ, କେଉଁ ବଂଶର କିଏ ଫାଉଣ୍ଡର। ମୁଁ ଯେତେବେଳେ ଏକ୍ଜାମ୍ ଦେଇଥିଲି, ମୋ ଏକ୍ଜାମ୍ରେ ଗୋଟେ ଏମିତିଆ କୋଶ୍ଚିନ୍ ଆସିଥିଲା। କ'ଣ ନା ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଏଇଟା ମୋ ପାଇଁ ଇଜି ହେଲା। ଏମିତି ହିଁ ଆସିବ, ଇଜି ଆସିବ, ବେଶୀ ହାର୍ଡ ଆସେନି ପିଲାମାନେ ପରୀକ୍ଷାରେ। ଆଚ୍ଛା, ତୁଗଲକ ବଂଶର ପ୍ରତିଷ୍ଠାତା କିଏ? ଅପସନ୍ କ'ଣ ଅଛି? ଗିୟାସୁଦ୍ଦିନ ତୁଗଲକ, ମହମ୍ମଦ ବିନ୍ ତୁଗଲକ, ଫିରୋଜ ତୁଗଲକ ନା ବଲବନ? Option A is the right answer, Ghiyasuddin Tughlaq. ଇଏ ହିଁ କ'ଣ କରିଥିଲେ? ତୁଗଲକ ବଂଶର ପ୍ରତିଷ୍ଠାତା ଥିଲେ। ଓକେ, ଆଉ ଯଦି ପିଲାମାନେ କେଉଁଠି ମୋର ଭୁଲ ହେଇଯାଉଥିବ, ଟିକେ କ୍ଷମା କରିବ, ହେଲା। ଆଚ୍ଛା, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 10, ଦେଖିବା କ'ଣ ଅଛି। ହଁ, ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦକୁ ସ୍ଥାନାନ୍ତର କିଏ କରିଥିଲେ? ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦକୁ ସ୍ଥାନାନ୍ତର କିଏ କରିଥିଲେ? ଫିରୋଜ ତୁଗଲକ, ମହମ୍ମଦ ବିନ୍ ତୁଗଲକ, ବାବର ନା ଆକବର? Option B is the right answer, Muhammad bin Tughlaq. ବୁଝିପାରିଲ ନା ବୁଝିପାରିଲନି? Very good. ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 11। ଆଚ୍ଛା, ଟୋକେନ ମୁଦ୍ରା ପ୍ରଚଳନ କିଏ କରିଥିଲେ? ଟୋକେନ ମୁଦ୍ରା, ଏଇ ଯୋଉ ଗୋଟେ ଟୋକେନ ମୁଦ୍ରା ଅଛି, ଆକୁ କିଏ ପ୍ରଚଳନ କରିଥିଲେ? ଆଲାଉଦ୍ଦିନ ଖିଲଜି ନା ମହମ୍ମଦ ବିନ୍ ତୁଗଲକ ନା ଇଲତୁତମିଶ ନା ବଲବନ? ମୋତେ ଲାଗୁଛି ବୋଧେ ଏଇଟା ଇଲତୁତମିଶ ହିଁ ହବ। ଓକେ ପିଲାମାନେ, ଏଇଟା ଟିକେ ତମେ ଫୋନରେ ଟିକେ ଦେଖିଦେବ, ହେଲା। ଆମର ଯେଉଁ ଗୁଗୁଲକୁ ଯିବ, ଟିକେ ଏଇଟା ଟିକେ ଚେକ୍ କରିଦେବ। ଓକେ, ଏଇଟା ମୁଁ ଟିକେ ଏତେ କାହିଁ ସିଓର ନାହିଁ, ତଥାପି ଇଲତୁତମିଶ ହିଁ ହବ ମୋତେ ଲାଗୁଛି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 12। ଆଚ୍ଛା, ଫିରୋଜ ଶାହ ତୁଗଲକ କାହା ପାଇଁ ପ୍ରସିଦ୍ଧ? ଫିରୋଜ ଶାହ ତୁଗଲକ, ଏଇଟା ପିଲାମାନେ ଉତ୍ତର ଦିଅ। ଫିରୋଜ ଶାହ ତୁଗଲକ କାହା ପାଇଁ ପ୍ରସିଦ୍ଧ? ଅପସନ୍ କ'ଣ ଅଛି? ପାନିପଥ ଯୁଦ୍ଧ ନୁହେଁ। ତାପରେ କ'ଣ ଅଛି? ଦିନ ଇ ଇଲାହି, ଏଇଟା ବି ହବନି। ତାପରେ ତାଜମହଲ, ଇଏ ବି ନୁହେଁ। ତାହେଲେ ଆଉ କ'ଣ ବଞ୍ଚିଲା? କାନାଲ ନିର୍ମାଣ। କାନାଲ ମାନେ କ'ଣ କହିଲ? ଆମେ ଯେଉଁ ଯାଉନୁ ନାଳ, ନାଳ ଯେଉଁ ଆମେ କହୁଛୁ, ସିଏ ସେତେବେଳେ ଏଇ ନାଳକୁ ସିଏ କ'ଣ କରିଥିଲେ ନା ଆରମ୍ଭ କରିଥିଲେ କି ଆମର ଗୋଟେ ଏଇ ସିଷ୍ଟମ ରଖାଯାଉ, ପାଣି ସେଇ ବାଟେ ଯିବ। ଓକେ, କ୍ଲିଅର? ତାହେଲେ ମନେ ରଖ, ନାଳ ସିଷ୍ଟମ ଯେଉଁଠି ଆସିବ, ସେଠି କାହା ନାଁ ଆସିବ? ଫିରୋଜ ଶାହ ତୁଗଲକଙ୍କ କଥା ଆସିବ। ଭାବ, ସେ ସେତେବେଳେ ତାଙ୍କର କେତେ ମାନେ ସାର୍ପ ମାନେ ମାଇଣ୍ଡ ଥିଲା। ଆରେ ଭାଇ, ହ୍ୟାଟ୍ସ ଅଫ୍। ଓକେ, ଯିବା ତାପରେ। ଲୋଧି ବଂଶର ପ୍ରତିଷ୍ଠାତା କିଏ ଥିଲେ? ଏଇଟା ବି very very important question, underline କର। ଲୋଧି ବଂଶର ପ୍ରତିଷ୍ଠାତା କିଏ? ସିକନ୍ଦର ଲୋଧି, ବହଲୋଲ ଲୋଧି, ଇବ୍ରାହିମ ଲୋଧି, ବାବର। କିଏ ପିଲାମାନେ ଦେଖି କହିଲ? ଆଉ ଏମିତିଆ ହିଁ ପ୍ରଶ୍ନ ଆସିବ, କିଏ କୋଉ ବଂଶର ପ୍ରତିଷ୍ଠାତା, ଏମିତିଆ ଗୋଟେ କୋଶ୍ଚିନ୍ ଗ୍ୟାରେଣ୍ଟି ଆସିବ ଏକ୍ଜାମ ହଲେ, ମୋ କଥା ଭାବିବ। ଲୋଧି ବଂଶର ପ୍ରତିଷ୍ଠାତା ହେଉଛନ୍ତି ବହଲୋଲ ଲୋଧି, ଇବ୍ରାହିମ ଲୋଧି ନୁହେଁ। ପିଲାମାନେ, ବାରମ୍ବାର କହୁଛି, ଅପସନକୁ ବାରମ୍ବାର ରିଡ଼ିଂ କରିବ, ତାପରେ MCQ choose କରିବ। ସିକନ୍ଦର ଲୋଧି ନୁହେଁ କି ବାବର ନୁହେଁ। Option B is the right answer. Okay, ଯିବା ତାପରେ ନମ୍ବର ଦେଖିବା କ'ଣ ଅଛି। ହଁ, ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? No doubt, option A is the correct answer, 1526 ମସିହାରେ ହେଇଥିଲା। କ'ଣ? ପ୍ରଥମ ପାନିପଥ ଯୁଦ୍ଧ କାହା କାହା ଭିତରେ ହେଇଥିଲା? ଏଇଟା ମୁଁ ଦେଲି ତମ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ ଜଣେଇବ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 15, ଦେଖିବା କ'ଣ ଅଛି। ଏଇ ଦେଖ, ପୁଣି ପଳେଇ ଆସିଲା। ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? କିଏ ରେ? ଆକବର ନା କିଏ? ଆରେ ଆକବର ନୁହଁ ରେ, ବାବର। ବାବର ହେଲେ ମୋଗଲ ସାମ୍ରାଜ୍ୟର ଫାଉଣ୍ଡର। ଓକେ, କ୍ଲିଅର? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 17କୁ। ଆଚ୍ଛା, ଖାନୁଆ ଯୁଦ୍ଧ କେବେ ହୋଇଥିଲା ସେ ପଚାରୁଛି। ଖାନୁଆ ଯୁଦ୍ଧ 1526 ନା 27 ନା 56 ନା 40? ଏଇଟା କିଏ କହିବ ପିଲାମାନେ? ଏମିତିର ବି ଆସିଯାଇପାରେ। ଇୟରକୁ ଟିକେ ଭଲ ଭାବରେ ଦେଖିବ, କୋଉ ଯୁଦ୍ଧ କେବେ ହେଇଥିଲା ଆଉ କାହା କାହା ମଧ୍ୟରେ ହେଇଥିଲା ଆଉ ସେ ଯୁଦ୍ଧର ରେଜଲ୍ଟ କ'ଣ ହେଇଥିଲା, କିଏ ଜିତିଥିଲେ, କିଏ ହାରିଥିଲେ, ଏମିତିଆ ପ୍ରଶ୍ନ ବି ଆସିପାରେ। ଓକେ, ଖାନୁଆ ଯୁଦ୍ଧ କେବେ ହେଇଥିଲା ପିଲାମାନେ? ମୋତେ ଲାଗୁଛି ଖାନୁଆ ଯୁଦ୍ଧ ହେଇଥିବ 1527ରେ ବୋଧେ ହେଇଥିଲା, ଅପସନ୍ ବି ହେଲା।
ଓକେ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 18କୁ ଯିବା, ଦେଖିବା କ'ଣ ଅଛି। ହୁମାୟୁନକୁ କିଏ ହରେଇ ଦେଇଥିଲେ? ହୁମାୟୁନକୁ କିଏ ହରେଇଥିଲେ ପିଲାମାନେ, କିଏ କହିବ? ହୁମାୟୁନକୁ କିଏ ହରେଇଥିଲେ? ଶେରଶାହ ସୁରି, ବାବର, ଆକବର ନା ଜାହାଙ୍ଗୀର? କ'ଣ ହବ ରେ? ହୁମାୟୁନକୁ କିଏ ଯୁଦ୍ଧରେ ହରେଇଥିଲେ? Option A is the right answer, Sher Shah Suri. ହୁମାୟୁନକୁ ସିଏ ଯୁଦ୍ଧରେ ହରେଇ ଦେଇଥିଲେ, ମାନେ ଡିଫିଟ୍ କରିଥିଲେ। ଓକେ, ଯିବା ତାପରେ ଯିବା, କ'ଣ ଅଛି କ୍ୱେଶ୍ଚିନ୍ ଦେଖିବା। ଓକେ, ଇଏ ତ ଗଲା। ଆଚ୍ଛା ହଁ, ତାପରେ ଦେଲା ଦ୍ୱିତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା? ପିଲାମାନେ କୁହ ଏଇଟା, ଦ୍ୱିତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା? ଦ୍ୱିତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା? 1556ରେ ହେଇଥିଲା ବୋଧେ ପିଲାମାନେ। ମୋର ଏଇ ଇୟର ଟିକେ ଟିକେ ଅଛି ଡାଉଟ୍, ତମେ ଟିକେ ଫୋନ୍ରେ ଦେଖିବ ପିଲାମାନେ, ହେଲା। ଆଉ ଯଦି ଭୁଲ ହେଇଯାଉଥିବ ପିଲାମାନେ ଟିକେ ମାନେ ମୁଁ ତମକୁ ସରି ମାଗୁଛି, ହେଲା। ମୋତେ ଲାଗୁଛି ଦ୍ୱିତୀୟ ପାନିପତ ଯୁଦ୍ଧ 1556ରେ ହେଇଥିଲା। ଓକେ, ତାପରେ ଯିବା ଦେଖିବା। ହଁ, ଦିନ ହି ଇଲାହି ପ୍ରଚଳନ କିଏ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାର୍କ କର। ଦିନ ହି ଇଲାହି ପ୍ରଚଳନ କିଏ କରିଥିଲେ? ବାବର ନା ଆକବର ନା ଔରଙ୍ଗଜେବ ନା ଜାହାଙ୍ଗୀର? କିଏ କରିଥିଲେ ରେ? ଦିନ ଇ ଇଲାହି କରିଥିଲେ ଆକବର କରିଥିଲେ। Okay, clear, very good, very good. ଯିବା ତାପରେ, ଆକବରଙ୍କର ଅର୍ଥମନ୍ତ୍ରୀ କିଏ ଥିଲେ? ଅର୍ଥମନ୍ତ୍ରୀ ମାନେ କ'ଣ? ଯିଏ ତାଙ୍କର ଟଙ୍କା ପଇସାର ହିସାବ ରଖୁଥିଲେ, କେତେ ମୁଦ୍ରା ଆସିଲା, କେତେ କାହାକୁ ଦିଆଗଲା, ଠିକ ଅଛି। ତାହେଲେ ଆକବରଙ୍କର ଅର୍ଥମନ୍ତ୍ରୀ କିଏ ଥିଲେ? ବିରବଲ ନା ତାନସେନ ନା ଅବୁଲ ଫଜଲ? ପିଲାମାନେ ତମେ କ'ଣ ଏଇଠୁ କିଛି ବୁଝିପାରୁନ? ଏମାନେ ହେବେ କି? ତାନସେନ ତ ଗୋଟେ ମ୍ୟୁଜିସିଆନ, ସିଏ ତ ଗୀତ ଗାଆନ୍ତି, ସିଏ ତ ସଙ୍ଗୀତଜ୍ଞ। ତାପରେ ଅବୁଲ ଫଜଲ, ସିଏ ହେଉଛନ୍ତି ଆକବରଙ୍କ ସମୟର ସର୍ବଶ୍ରେଷ୍ଠ ସାହିତ୍ୟିକ, ସିଏ ହେଉଛନ୍ତି ଗୋଟେ ଲିଟରେଚର ମ୍ୟାନ୍। ତ ତାହେଲେ କ'ଣ ହବ ଏଠି? ଆକବରଙ୍କର ଅର୍ଥମନ୍ତ୍ରୀ ହେଉଛନ୍ତି ଅପସନ୍ ବି। ଆଙ୍କ ନାଁଟା କ'ଣ କିରେ? ଟୋଡରମଲ। ମନେ ରଖ, ଅର୍ଥମନ୍ତ୍ରୀ ହେଉଛନ୍ତି କିଏ? ଟୋଡରମଲ। ଓକେ, ଯିବା ତାପରେ ଯିବା ଦେଖିବା। ଗୁଡ୍ ଗୁଡ୍, ଭେରି ଗୁଡ୍। ଆକବରଙ୍କର ଜୀବନୀ ଆକବରନାମା କିଏ ଲେଖିଥିଲେ? ପିଲାମାନେ ଏଇଠି ଗୋଟେ ତମକୁ ଜିକେ କ୍ୱେଶ୍ଚିନ୍ ପଚାରୁଛି। ଅଟୋବାୟୋଗ୍ରାଫି କହିଲେ ଆମେ କ'ଣ ବୁଝିବା? ଅଟୋବାୟୋଗ୍ରାଫି ମିନ୍ସ ଆତ୍ମଜୀବନୀ, ନିଜ କାହାଣୀ ମୁଁ ନିଜେ ଲେଖିବି। ମୋ କାହାଣୀ, ମୋ ନାଁ କ'ଣ? ପାର୍ଥ ସାରଥୀ। ମୁଁ ଯଦି ମୋ କାହାଣୀକି ମୁଁ ଲେଖିବି, ମୁଁ ହେଇଯିବି ଗୋଟେ ସାହିତ୍ୟିକ, ତାହେଲେ କ'ଣ ହେଇଯିବ? ସେଇଟା ଆତ୍ମଜୀବନୀ ହେଇଯିବ। ମାନେ ମୁଁ ମୋର ରଚନାକୁ ନିଜେ ଲେଖିଛି, ମୁଁ ମୋର ଜୀବନୀକୁ ନିଜେ ରଚନା କରିଛି। ଓକେ, ଯଦି ମୋ କାହାଣୀକି ମାନେ ପାର୍ଥ ସାରଥୀର ବିଷୟବସ୍ତୁକୁ ନେଇକି, ମୋ ଜୀବନୀକି ନେଇକି ଯଦି ଆଉ ଜଣେ ସାହିତ୍ୟ ସାଧକ ତାକୁ ରୂପ ଦିଏ, ତାହେଲେ ସେଇଟା କ'ଣ ହେଇଯିବ? ଜୀବନୀ ସାହିତ୍ୟ ହେଇଯିବ, ମାନେ ବାୟୋଗ୍ରାଫି। ଅଟୋବାୟୋଗ୍ରାଫି ଆତ୍ମଜୀବନୀ, ବାୟୋଗ୍ରାଫି ମାନେ ଜୀବନୀ। ଓକେ, ତାପରେ ଯିବା। ହଁ, ଆକବରଙ୍କର ଜୀବନୀ ଆକବରନାମା କିଏ ଲେଖିଥିଲେ? ଏବେ ତମକୁ ବୁଝେଇଥିଲି, ଅବୁଲ ଫଜଲ। ସିଏ ହେଉଛନ୍ତି ଶ୍ରେଷ୍ଠ ସାହିତ୍ୟିକ, he is a literature person. Okay, ତାପରେ ଯିବା। ତାପରେ ଦେଖ କ'ଣ ଦେଇଛି। ଆଚ୍ଛା, ଶେଷ ଶକ୍ତିଶାଳୀ ମୋଗଲ ସମ୍ରାଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ମନେ ରଖ। ବାବର, ଆକବର, ଔରଙ୍ଗଜେବ ନୁହେଁରେ, ଏମାନେ କ'ଣ ତାଙ୍କର ଶେଷ? ଶେଷ କିଏ ଥିଲେ? ବାହାଦୁର ଶାହ ଜଫର। ଆଉ ଏଇଟା ବି ପ୍ରଶ୍ନ ଆସିପାରେ, ବାହାଦୁର ଶାହ ଜାଫର 1 ନା ବାହାଦୁର ଶାହ ଜାଫର 2? ମନେ ରଖ ପିଲାମାନେ, ମୋଗଲ ସାମ୍ରାଜ୍ୟର ଶେଷ ହେଉଛନ୍ତି ବାହାଦୁର ଶାହ 2। ହେଲା, ଦେଖିବ ଦୁଇଟା ଏମିତି ଥିବ, ହେଲା, ସିଏ ବେଳେବେଳେ ଏମିତି ବି ଟ୍ରିକିରେ ପକେଇ ଦେଇପାରେ। ଓକେ, ତ ଟିକେ ମାର୍କ କରିକି କରିବ। ତାପରେ ଯିବା କ'ଣ ଦେଖିବା କ୍ୱେଶ୍ଚିନ୍। ଆଚ୍ଛା, ବୁଲନ୍ଦ ଦରୱାଜା, ଏମିତି ଉଚ୍ଚାରଣ କର, ବୁଲନ୍ଦ ଦରୱାଜା କିଏ ନିର୍ମାଣ କରିଥିଲେ? ବାବର ନା ଆକବର ନା ଶାହଜାହାନ ନା ଔରଙ୍ଗଜେବ? ଆର ଉତ୍ତର ପିଲାମାନେ ମୋର ଏବେ ମନେ ଅଛି, ମୁଁ ସପ୍ତମରେ ପାଠ ପଢ଼ିଥିଲି, ଆକବର। ଓକେ, ବୁଲନ୍ଦ ଦରୱାଜା ଆକବର ନିର୍ମାଣ କରିଥିଲେ। ହଁ, ଆଉ ରହିଲା ତାଙ୍କର ଯେଉଁ ସ୍ଥାପତ୍ୟ କଥା। ଓକେ, କିଏ କ'ଣ କୋଉ ଦୁର୍ଗ ତିଆରି କରିଥିଲେ, ସେଥିରୁ ବି ପ୍ରଶ୍ନ ଆସିଯାଇପାରେ। ତାକୁ ଟିକେ ହାଲକା ହାଲକାରେ ଟିକେ ମନେ ରଖିଦେଇଥିବ, ଏଇଟା ସିଏ, ସେଇଟା ସିଏ। ଓକେ, ଏମିତି ଟିକେ ଇଏ କରିଦେବ। ଓକେ, ଯିବା ତାପରେ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। ଦେଖିବା ତାପରେ କ'ଣ ଅଛି, ତାପରେ କ'ଣ ଅଛି। ହଁ, ଦେଖ, ତାପରେ ଦେଲା ଫତେପୁର ସିକ୍ରି କିଏ ସ୍ଥାପନ କରିଥିଲେ? ଫତେପୁର ସିକ୍ରି, ଏଇଟା ବହୁତ ସହଜ ପିଲାମାନେ, ଆସିବ ତମକୁ। ଫତେପୁର ସିକ୍ରି କରିଥିଲେ ଆକବରରେ ପିଲାମାନେ, ସେଇ ଆକବର ହେବେ କିଏ? ଆକବର। ଓକେ, ଫତେପୁର ସିକ୍ରି ଆମର ଆକବର ତିଆରି କରିଥିଲେ। Clear? Very good, very good, good good. ଯିବା ଦେଖିବା ତାପରେ କ'ଣ ଅଛି। ଔରଙ୍ଗଜେବ କେଉଁ ଉପାଧି ଧାରଣ କରିଥିଲେ? ଔରଙ୍ଗଜେବ କେଉଁ ଉପାଧି ଧାରଣ କରିଥିଲେ? ଆଲମଗୀର, ଗାଜୀ, ସୁଲତାନ ନା ସେନସା? ସିଏ କ'ଣ କରିଥିଲେ ନା ଆଲମଗୀର ଏଇ ଉପାଧିଟା ସିଏ ନିଜକୁ ନିଜେ ଧାରଣ କରିଥିଲେ କି ମୁଁ ହେଲି ଆଲମଗୀର। ଭାଇ, କି କଥା ତମ ମନକୁ ସେତେବେଳେ କ'ଣ ଥିଲା ଜାଣିଛ ପିଲାମାନେ? ଯିଏ ଯାହା ତାଙ୍କ ଇଚ୍ଛା, ମୁଁ ହେଲି ସୁଲତାନ, ମୁଁ ହେଲି ଖିଲଜି, ମୁଁ ହେଲି ଆଲମଗୀର, ସବୁ ଏମିତି ତାଙ୍କର ଥିଲା। ଓକେ, ଦେଖ ପିଲାମାନେ, ଦେଖ ଟିକେ ମାର୍କ କର। ଭାରତକୁ ଆସିଥିବା ମୋରକୋର ପ୍ରସିଦ୍ଧ ପର୍ଯ୍ୟଟକ କିଏ ଥିଲେ? ମୋରକୋର ପ୍ରସିଦ୍ଧ ପର୍ଯ୍ୟଟକ ସେ ପଚାରୁଛି, ଯିଏକି ଭାରତକୁ ଆସିଥିଲେ। କ'ଣ ପାଇଁ ଆସିଥିଲେ? ବୁଲିବା ପାଇଁ ଆସିଥିଲେ, ଭ୍ରମଣ ଉଦ୍ଦେଶ୍ୟରେ ଆସିଥିଲେ। ସେ କିଏ ଥିଲେ? ମାର୍କ ପୋଲୋ ନା ଇବନ ବତୁତା ନା ଫାଇଏନ୍ ନା ହୁଏନସାଙ୍ଗ? ପିଲାମାନେ, କିଏ ଆସିଥିଲେ? କିଏ ଆସିଥିଲେ ରେ? ଆସିଥିଲେ ଇବନ ବତୁତା। ଇବନ ବତୁତା ଆସିଥିଲେ। କ'ଣ ପାଇଁ ଆସିଥିଲେ ନା ସିଏ ତାଙ୍କର ଏନ୍ଜୟ ପାଇଁ ଆସିଥିଲେ। ସେ ଟିକେ ବୁଲିବେ, ଭାରତ ଭଳିଆ ରାଷ୍ଟ୍ର, ଭାରତ ଭଳିଆ ଦେଶ, ଦେଖିବା ଟିକେ ଯିବା କ'ଣ ଅଛି ସେଠି। ଓକେ, ବୁଝିପାରିଲ? Very good. ଯିବା ଯିବା, ନେକ୍ସଟ ଯିବା, ଦେଖିବା କ'ଣ ଅଛି 33 ନମ୍ବରରେ। ଇବନ ବତୁତା କାହାର ଶାସନ କାଳରେ ଆସିଥିଲେ? ବଢ଼ିଆ କୋଶ୍ଚିନ୍। ସିଏ ତ ଆସିଥିଲେ ଆମେ ଜାଣିଲୁ, ଏବେ ପଚାରିଲା ସିଏ କାହାର ଶାସନ କାଳରେ ଆସିଥିଲେ। ମାନେ ସିଏ ଯେତେବେଳେ ଆସିଲେ ଭାରତକୁ, ସେତେବେଳେ ଭାରତର ସୁଲତାନ ପଦରେ କିଏ ଅଧିଷ୍ଠିତ ଥିଲେ? କିଏ ଥିଲେ? ଆକବର ନା ମହମ୍ମଦ ବିନ୍ ତୁଗଲକ ନା ଆଲାଉଦ୍ଦିନ ଖିଲଜି ନା ବଲବନ? Option B is the right answer once again. କିଏ ହେବେ ରେ? ମହମ୍ମଦ ବିନ୍ ତୁଗଲକ। ଏଇ ଲୋକଟା ଭାରତର ସୁଲତାନ ଥିଲା ଯେତେବେଳେ ସିଏ ଆମର ଇବନ ବତୁତା ଭାରତକୁ ଆସିଥିଲେ। ଓକେ, ଯିବା ନେକ୍ସଟ ଯିବା। ହଁ, ଦେଖ, ବଢ଼ିଆ କୋଶ୍ଚିନ୍ ଦେଇଛି। ଦିଲ୍ଲୀ ସୁଲତାନର ଶେଷ ବଂଶ କେଉଁଟି? ଦିଲ୍ଲୀ ସୁଲତାନ ମୁଁ ତୁମକୁ ଆରମ୍ଭରୁ ବୁଝେଇଥିଲି, ଦିଲ୍ଲୀ ସୁଲତାନର ପାଞ୍ଚଟି ବଂଶ ଥିଲା। ସେଇ ଯେଉଁ ପାଞ୍ଚଟି ବଂଶ ଥିଲା, ତା ଭିତରୁ ଶେଷ ବଂଶ ସେ କୋଉଟା ପଚାରୁଛି। ପାଞ୍ଚଟି ବଂଶରୁ ପ୍ରଥମ ବଂଶ ଆମେ ଜାଣିଥିଲୁ ଆମର କ'ଣଟା ଥିଲା? ମୋଗଲଟା ଥିଲା। ଓକେ, ଏବେ ସିଏ ପଚାରିଲା କି ଆମର ଶେଷ ବଂଶ କୋଉଟା ଆ ଭିତରୁ? ଖିଲଜି ନା ତୁଗଲକ ନା ଲୋଦି ନା ସଇଦ? ପିଲାମାନେ କୁହ, ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଆଉ ସମୟ ନାହିଁ। ଲୋଦି, ଲୋଦି। Okay, clear. Lodi ଥିଲା ସବୁଠାରୁ ଶେଷ। ତାପରେ ଯିବା, ଆଉ ଏଇ ଲୋଦି ବଂଶର ଶେଷ ଦାୟଦ କିଏ ଥିଲେ ଦେଖିବା, କିଏ କହିବ? ଲୋଦି ବଂଶର ଶେଷ ରାଜା କିଏ ଥିଲେ? ଇବ୍ରାହିମ ଲୋଦି। ବୁଝିପାରିଲ? ଏଇ ଇବ୍ରାହିମ ନାଁଟା ଆଫଗାନିସ୍ତାନରେ ବେଶୀ ୟୁଜ୍ କରାଯାଏ। ଯେତେକ ସବୁ କ୍ରିକେଟର ମାନେ ଅଛନ୍ତି, ତାଙ୍କ ନାଁ ସବୁ ଇବ୍ରାହିମ ଫିବ୍ରାହିମ ସବୁ ଏମିତିଆ ନାଁ। ଓକେ, ବୁଝିପାରିଲ? ତାହେଲେ ସିଏ ଲୋଦି ବଂଶର ଶେଷ ଦାୟଦ ଥିଲେ, ମାନେ ଶେଷ ପୁଅ ଥିଲେ, ଶେଷ ରାଜା ଥିଲେ। ଓକେ, ଯିବା ଦେଖିବା ତାପରେ କ'ଣ କୋଶ୍ଚିନ୍ ଅଛି। ଆଚ୍ଛା, ଏଇ ଦେଖିଲ, ମୁଁ ତମକୁ ଯାହା କହିଲି ଏଠି ସେୟା ଦେଲା। ଦିଲ୍ଲୀ ସୁଲତାନର ଶେଷ ସୁଲତାନ କିଏ? ଏବେ ବୁଝେଇଥିଲି। ଦିଲ୍ଲୀ ସୁଲତାନର ଶେଷ ହେଉଛନ୍ତି ଇବ୍ରାହିମ ଲୋଦି, ଯିଏକି ଲୋଦି ବଂଶର ଥିଲେ। Clear? Very good, very good. ମୁଁ ଜାଣିଛି ତମେ ସବୁ ଭଲ କରିବ ରେ। ଆଚ୍ଛା, ତାପରେ ଯିବା। ଆରେ, କଣ ଏମିତିଆ କୋଶ୍ଚିନ୍ ଦେଲା? ହଉ, ଯାହା ହଉ। ଜିଜିଆ କର କିଏ ପୁନଃ ପ୍ରଚଳନ କରିଥିଲେ? ଜିଜିଆ କର କିଏ? ଆମର ଆମେ ଜାଣିଛୁ ଜିଜିଆ କରକୁ ଆକବର କ'ଣ କରିଥିଲେ ନା ଉଠେଇ ଦେଇଥିଲେ। ସିଏ ଯେହେତୁ ଟିକେ ଉଦାର ବ୍ୟକ୍ତି ଥିଲେ, ସିଏ ଟିକେ ସରଳ ହୃଦୟର ଥିଲେ, କିନ୍ତୁ ସିଏ ପଚାରୁଛି କି ଜିଜିଆ କର ପୁନଃ କିଏ ପ୍ରଚଳନ କରିଥିଲେ? କିଏ କରିଥିଲେ ରେ? ଏଇ ଔରଙ୍ଗଜେବ କରିଥିଲା। ସିଏ ତ ହାରାମିଟା, ଆଉ ଏଇ ଔରଙ୍ଗଜେବ କରିଥିଲା। ମନେ ରହିଲା? ଜିଜିଆ କର ଆଉ ଥରେ ଏଇ ଲୋକଟା ହିଁ ପୁଣି ଥରେ ଷ୍ଟାର୍ଟ କରିଦେଲା। କହିଲା, ନା ନା, ଯୋଉଟା ଥିଲା ସେଇଟା ହବ ନା, ଆକବର ଉଚ୍ଛେଦ କଲେ କ'ଣ ହେଲା, ଏବେ ମୁଁ ରାଜା ଅଛି, ମୁଁ ଯାହା କହିବି ସେଇଆ ହବ। କ୍ଲିଅର? ବୁଝିପାରୁଛ? ସହଜ ଲାଗୁଛି ନା ନାହିଁ? Very good. ତାପରେ ଯିବା, କ'ଣ ଦେଖିବା କୋଶ୍ଚିନ୍ ନମ୍ବର 37ରେ। ଆଚ୍ଛା, ଜିଜିଆ କର କିଏ ବିଲୋପ କରିଥିଲେ? ଏବେ କହିଲି ଆକବର। କ'ଣ ହବ ରେ? ଆକବର କ'ଣ କରିଥିଲେ? ଉଚ୍ଛେଦ କରିଥିଲେ, ମାନେ ତାକୁ ବିଲୋପ ସେ କରିଥିଲେ। ଓକେ ପିଲାମାନେ, ଟିକେ ରହିଥାଅ, କାଶ। ଓକେ, ଯିବା। ମନସବଦାରୀ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ମନସବଦାରୀ ବ୍ୟବସ୍ଥା, ଏଇଟା ବି ଇମ୍ପୋର୍ଟାଣ୍ଟ, ଅଣ୍ଡରଲାଇନ୍ କର ପିଲାମାନେ। ମନସବଦାରୀ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ଆମର ଆକବର କରିଥିଲେ। କିଏ କରିଥିଲେ? ଆମର ଆକବର କରିଥିଲେ। କ'ଣ କରିଥିଲେ? ମନସବଦାରୀ ସିଷ୍ଟମ, ଏଇଟା ଆକବର ହିଁ କରିଥିଲେ। ବୁଝିପାରିଲ ନା ବୁଝିପାରିଲନି? Very good, very good. ଦେଖିବା ତାପରେ କ'ଣ ଅଛି କୋଶ୍ଚିନ୍ରେ। ଆଚ୍ଛା, ଆଇନ ଇ ଆକବରୀ କିଏ ଲେଖିଥିଲେ? ଆଗ ପିଲାମାନେ ପ୍ରଶ୍ନକୁ ବୁଝିବ। ସେ ପଚାରିଛି କିଏ ଲେଖିଥିଲେ, ତା ମାନେ ଏଠି ସାହିତ୍ୟ କଥା ଆସିଲା।
ଆଇନ ଇ ଆକବରୀ କିଏ ଲେଖିଥିଲେ? ବଦାଉନି ନା ଆବୁଲ ଫାଜଲ ନା ଫେଜି ନା ବିରବଲ? ହବନି, ବାଦାଉନି ହବନି, ଫେଜି ହବନି। ଆରମ୍ଭରୁ ମୁଁ ତୁମକୁ ଏଇଟା ବୁଝେଇକି ଆସିଥିଲି, ଅବୁଲ ଫାଜଲ ସେ ସମୟର ଶ୍ରେଷ୍ଠ ଲିଟରେଚର ପର୍ସନ ସେ ଥିଲେ। ସାହିତ୍ୟ ମାନେ ତାଙ୍କର ସର୍ବସ୍ୱ, ଯେମିତି ମୁଁ ହେଲା। ଓକେ, ଛାଡ଼, ମଜା କରୁଛି ମ। ଓକେ, ଆଇନ ଆକବରୀ ଅବୁଲ ଫାଜଲ ଲେଖିଥିଲେ। Very good. ଦେଖିବା ତାପରେ କ'ଣ ଅଛି। ମୋଗଲ ସାମ୍ରାଜ୍ୟର ଶେଷ ସମ୍ରାଟ କିଏ? ମୋଗଲ ସାମ୍ରାଜ୍ୟ ଆଉ ଥରେ ଆସିଲା, ଏଇଟା ବାରମ୍ବାର ରିପିଟ୍ ହେଉଛି, ଇମ୍ପୋର୍ଟାଣ୍ଟ, ଅଣ୍ଡରଲାଇନ୍ କର। ଏଇ ଭିଡ଼ିଓରୁ ହିଁ ପ୍ରଶ୍ନ ଆସିବ ପିଲାମାନେ। ଆଉ ଥରେ ତମକୁ ମୁଁ ବୁଝେଇ ଦେଉଛି, ଏଇ ଭିଡ଼ିଓରୁ ପ୍ରଶ୍ନ ଆସିବ। ମୋଗଲ ସାମ୍ରାଜ୍ୟର ଶେଷ ସମ୍ରାଟ ହେଉଛନ୍ତି ବାହାଦୁର ଶାହ ଜାଫର। କେତେ? 2। କେବେ ବି ଅପସନ୍ ଦେଖିବ, ଯୋଉଠି ବାହାଦୁର ଶାହ 1 ନଥିବ ସେଠି 2 ମାରିବ, ଆଉ ଯୋଉଠି 1 2 କିଛି ମେନସନ୍ ହେଇନଥିବ ସେଠି ଆଖି ବୁଜିକି ବାହାଦୁର ଶାହ ଜାଫର ମାରିବ। କ୍ଲିଅର? Very good. ଦେଖିବା ତାପର ନମ୍ବରରେ କ'ଣ ଅଛି। ପ୍ରଥମେ ସୁଲତାନ ଉପାଧି କିଏ ବ୍ୟବହାର କରିଥିଲେ? ଆଚ୍ଛା, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଯେ ଆମେ ସୁଲତାନ, ଆମେ ହେଲୁ ସୁଲତାନୀ ବଂଶ, ଏଇଟା କିଏ ଆରମ୍ଭ କରିଥିଲେ? ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ କି ସୁଲତାନୀ ସିଷ୍ଟମଟା ପ୍ରଥମେ, ସରି, ସୁଲତାନୀ ଶବ୍ଦକୁ ପ୍ରଥମେ କିଏ ବ୍ୟବହାର କରିଥିଲେ କି ଆମେ ହେଲୁ ସୁଲତାନୀ ବଂଶ, ଏକଥା କିଏ ପ୍ରଥମେ ଆରମ୍ଭ କଲେ? ଅପସନ୍ ଏ କ'ଣ ଅଛି ରେ? ଅପସନ୍ ଅଛି, ଅପସନ୍ ଏ କୁତୁବୁଦ୍ଦିନ ଆଇବାକ ନା ଇଲତୁତମିଶ ନା ବଲବନ ନା ଆଲାଉଦ୍ଦିନ ଖିଲଜି। ଅପସନ୍ ହବ, ସରି, ରାଇଟ୍ ଆନ୍ସର ହବ ଇଲତୁତମିଶ। ଏଇ ଇଲତୁତମିଶ କ'ଣ କଲା ନା ନିଜକୁ ସୁଲତାନୀ ବୋଲି କହିଲା। ମୁଁ ନୁହେଁ, ଆମେମାନେ ସମସ୍ତେ ସୁଲତାନୀ। ଏକଥା କିଏ କହିଲା? ଇଲତୁତମିଶ। ଇଲତୁତମିଶ କହିଲା। ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ। ଓକେ, କ୍ଲିୟର? ଯିବା, ଦେଖିବା ତାପରେ କ'ଣ ଅଛି। ଲକ୍ଷ୍ୟ ବକ୍ସ ନାମରେ କିଏ ପରିଚିତ? ଲକ୍ଷ୍ୟ ବକ୍ସ ନାମରେ କିଏ ପରିଚିତ ରେ? ଏଇଟା ତମମାନଙ୍କ ପାଇଁ ମୁଁ ଛାଡ଼ିଲି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ନହେଲେ କମେଣ୍ଟରେ ଉତ୍ତର ତମକୁ ଏଇଟା ଦେଇଦେବି, କିନ୍ତୁ ମନେ ରଖ, ଏଇଟା ତମେ ମୋତେ ଉତ୍ତର ଦବ। ଓକେ, ବୁଝିପାରିଲ? ଗୁଡ୍, ଭେରି ଗୁଡ୍। ଦେଖିବା ତାପରେ କ'ଣ ଅଛି। ତାପରେ କ'ଣ ଦେଖିବା। ଚାଳିଶା ଗୋଷ୍ଠୀ କିଏ ଗଠନ କରିଥିଲେ? ଚାଳିଶା ଗୋଷ୍ଠୀ କିଏ ଗଠନ କରିଥିଲେ? ଚାଳିଶା ବି ସେଇ ଇଲତୁତମିଶ ଗଠନ କରିଥିଲା। ବୁଝିହେଲା? ଚାଳିଶା, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଥିରୁ ହିଁ ପ୍ରଶ୍ନ ଯଦି ନ ଆସିଲା, ମୋତେ ତମେ କମେଣ୍ଟ କରିକି ଜଣେଇବ କି ଭାଇ, ତମେ ଯାହା କହିଥିଲ ଆସିନଥିଲା। ସବୁ ଏଇଥିରୁ ପଡ଼ିବ। ଚାଳିଶା ଗୋଷ୍ଠୀ କିଏ ଗଠନ କରିଥିଲେ? ଇଲତୁତମିଶ କରିଥିଲା। କ୍ଲିଅର? ଯିବା, ତାପରେ କ'ଣ ଅଛି ଦେଖିବା। ଆଚ୍ଛା, ଖଲିଫାଙ୍କ ଠାରୁ ସ୍ୱୀକୃତି ପାଇଥିବା ପ୍ରଥମ ଦିଲ୍ଲୀ ସୁଲତାନ କିଏ? ବଢ଼ିଆ କ୍ୱେଶ୍ଚିନ୍। ଖଲିଫାଙ୍କ ଠାରୁ, ଆମେ ଜାଣିଛୁ ଖଲିଫା କିଏ କିରେ? ଏ ଯୋଉ ଖଲିଫା କିଏ? ତାଙ୍କର ଧର୍ମଗୁରୁ। କାହାର? ସୁଲତାନୀ ମାନଙ୍କର। ଏଇଟା ବି ଗୋଟେ କ୍ୱେଶ୍ଚିନ୍ ହେଇପାରିବ କି ମୁସଲମାନ ମାନଙ୍କର ଧର୍ମଗୁରୁ କିଏ ନା ଖଲିଫା। ଖଲିଫା ଠାରୁ ଯେ ତାଙ୍କର ଧର୍ମଗୁରୁ ଠାରୁ ପ୍ରଥମେ କିଏ ସୁଲତାନୀ ଭାବରେ ଉପାଧି ଆଣିଥିଲା? କିଏ ଆଣିଥିଲା ରେ? ଏଇ ବୋଧେ ଇଲତୁତମିଶ ହିଁ ଆଣିଥିଲା। I think ବୋଧେ ଲାଗୁଛି ମୋତେ ଇଲତୁତମିଶ ହିଁ ଆଣିଥିବେ। Okay, clear? ତାପରେ ଦେଖିବା କ'ଣ ଅଛି। ରକ୍ତ ଓ ଲୌହ ନୀତି, ବ୍ଲଡ୍ ଆଣ୍ଡ ଆଇରନ୍ ପଲିସି କିଏ କରିଥିଲେ? ରକ୍ତ ଆଣ୍ଡ ଲୌହ ନୀତି, ବ୍ଲଡ୍ ଆଣ୍ଡ ଆଇରନ୍ ନୀତି କିଏ କରିଥିଲେ? କିଏ କରିଥିଲେ? ଅପସନ୍ ଏ ଆଲାଉଦ୍ଦିନ ଖିଲଜି, ବଲବନ, ମହମ୍ମଦ ବିନ୍ ତୁଗଲକ, ବାବର। ଏଇଟା ପିଲାମାନେ ଏଠି ପଳେଇ ଆସିବ ବଲବନଙ୍କ କଥା। ବଲବନ କଥା ଆମେ କୋଉଠି ପାଠ ପଢ଼ିକି ଆସିନଥିଲେ? ଏତେଟା MCQ ପରେ ୟାଙ୍କ କଥା ଆସିଲା। ରକ୍ତ ଓ ଲୌହ ନୀତି, ବ୍ଲଡ୍ ଆଣ୍ଡ ଆଇରନ୍ ପଲିସି, ଏଇଟା କିଏ କରିଥିଲେ ରେ? ନା ବଲବନ। ବଲବନ କରିଥିଲେ କ'ଣ? ରକ୍ତ ଆଉ ଲୌହ ନୀତି। କ୍ଲିୟର? Very good. ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଟାକୁ ଟିକେ ମାର୍କ କରିବ। ତାପରେ ବିଜୟନଗର ସାମ୍ରାଜ୍ୟର ସ୍ଥାପନା ସମୟରେ ଦିଲ୍ଲୀର ସୁଲତାନ କିଏ ଥିଲେ? ବଢ଼ିଆ କ୍ୱେଶ୍ଚିନ୍। ବିଜୟନଗର ସାମ୍ରାଜ୍ୟ ଯେତେବେଳେ ସ୍ଥାପନ ହେଲା ବା ସ୍ଥାପନ ହେଲା, ସେ ସମୟରେ ଦିଲ୍ଲୀର ସୁଲତାନ କିଏ ଥିଲେ? ମହମ୍ମଦ ବିନ୍ ତୁଗଲକ, ବଲବନ, ଆଲାଉଦ୍ଦିନ ଖିଲଜି, ତାପରେ କ'ଣ ଅଛି ନା ଫିରୋଜ ତୁଗଲକ। ଏଇଟା କିଏ କହିବ? ହାତଟା କହ। ଏଇଟା ମୋତେ ବି ଟିକେ ଆସିବନି ପିଲାମାନେ, ମୋର ଆଉ ମନେ ନାହିଁ ଏତେ। ତଥାପି ଏଇଟା ମୁଁ ତୁମକୁ କମେଣ୍ଟ ବକ୍ସରେ ଦେଇଦେବି। ଓକେ, ଏଇଟା ମୁଁ ତୁମକୁ ପରେ ଆନ୍ସର କହିବି। ଓକେ, ଯିବା, ଦେଖିବା ତାପରେ କ'ଣ ଅଛି। ହଁ, ସଇଦ ବଂଶର ପ୍ରତିଷ୍ଠାତା କିଏ? ସଇଦ ବଂଶ, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ। ସଇଦ ବଂଶର ପ୍ରତିଷ୍ଠାତା କିଏ? Important, very very important.
ଉତ୍ତର ହବ ଖିଜର ଖାନ। ଏ ଖିଜର ଖାନ ହେଉଛି ସଇଦ ବଂଶର ପ୍ରତିଷ୍ଠାତା। ବୁଝିପାରିଲ? Good, good, very good, very good. ପିଲାମାନେ, ତମକୁ ସମସ୍ତଙ୍କୁ ଆସୁଛି। ଗୁଡ୍। ତାପରେ ଯିବା। ପ୍ରଥମ ପାନିପଥ ଯୁଦ୍ଧରେ ବାବରଙ୍କର ବିଜୟର ପ୍ରମୁଖ କାରଣ କ'ଣ ଥିଲା? କୋଉଥିପାଇଁ ବାବର ପ୍ରଥମ ପାନିପଥ ଯୁଦ୍ଧରେ ବିଜୟ ଲାଭ କରିଥିଲେ? ନୌସେନା ପାଇଁ ନା ଆର୍ଟିଲେରୀ ବ୍ୟବହାର, ତାକୁ ଓଡ଼ିଆରେ କହନ୍ତି ତୋପ, ମନେ ରହିଲା? ତୋପ, ତୋପ। ତାପରେ ହାତୀ ସେନା ପାଇଁ ନା ଘୋଡ଼ା ସେନା ପାଇଁ ନା ନୌସେନା ପାଇଁ? ଏଇଟା ହବନି, ଏ ଦୁଇଟା ବି ହବନି। କୋଉଥିପାଇଁ ସେ ଜିତିଗଲେ? ତୋପ ପାଇଁ। ତାଙ୍କ ପାଖରେ ଏଇଟା ଥିଲା, ଏଇଟା ଥିଲା ବୋଲି ସିଏ ପ୍ରଥମ ପାନିପଥ ଯୁଦ୍ଧରେ ବିଜୟ ଲାଭ କରିପାରିଥିଲେ। Okay, clear? ଆରେ, କାହିଁ ହ୍ୱାଟ୍ସଆପ୍ରେ ମେସେଜ କରୁଛ ୟାର? ଓକେ, ଯିବା। ତାପରେ କ'ଣ ଅଛି? ମୁଗଲ ସାମ୍ରାଜ୍ୟର ସ୍ୱର୍ଣ୍ଣ ଯୁଗ ଶାସନ କାହାକୁ କୁହାଯାଏ? ସ୍ୱର୍ଣ୍ଣ ଯୁଗ, very very important, very very important. ପିଲାମାନେ, ଅଣ୍ଡରଲାଇନ୍ କର। ସ୍ୱର୍ଣ୍ଣ ଯୁଗ କାହାକୁ, କାହା ଶାସନ କୁହାଯାଏ ନା ଶାହାଜାହାନ। କ'ଣ ପାଇଁ ନା ସେଇ ସମୟରେ ସେ ସ୍ୱର୍ଣ୍ଣକୁ ବ୍ୟବହାର କରି ଅନେକ ଗୁଡ଼ିଏ ଦୁର୍ଗ ନିର୍ମାଣ କରିଥିଲେ, ଯେପରି ମୟୂର ସିଂହାସନ, ଯେପରି ତାଜମହଲ। ବୁଝିପାରିଲ? ତାଙ୍କ ସମୟରେ ହିଁ ମୁସଲମାନଙ୍କର ସ୍ଥାପତ୍ୟ ଅଧିକ ହୋଇଯାଇଥିଲା। ସାହିତ୍ୟ ବାବରଙ୍କ ସମୟରୁ ବି ଥିଲା, କିନ୍ତୁ ସ୍ଥାପତ୍ୟ କଥା ଯେତେବେଳେ ଆସିଲା, ସେତେବେଳେ ଶାହାଜାହାନଙ୍କ କଥା ପ୍ରଥମେ ଆସିବ। ଓକେ, ଭେରି ଗୁଡ୍। ବୁଝିପାରିଲ? ଦେଖ ପିଲାମାନେ, ତାପରେ କ'ଣ ଦେଇଛି? ଦିଲ୍ଲୀ ସୁଲତାନର ମୋଟ କେତୋଟି ବଂଶ ଥିଲା? ଏଇଟା ମୁଁ ତୁମକୁ ଆରମ୍ଭରୁ ବୁଝେଇ ସାରିଛି। ଦିଲ୍ଲୀ ସୁଲତାନରେ ସମୁଦାୟ ପାଞ୍ଚଟି ବଂଶ ଥିଲା। ସବୁଠାରୁ ପ୍ରଥମ ବଂଶ ଥିଲା ଗୋଲାମ, ଆଉ ଶେଷ ବଂଶ ଥିଲା କ'ଣ? ଲୋଦି ବଂଶ। ସେଇ ଲୋଦି ବଂଶର ଶେଷ ରାଜା ଥିଲା ଇବ୍ରାହିମ ଲୋଦି, ଯିଏକି ସୁଲତାନ ବଂଶର ଶେଷ ରାଜା ଥିଲା। ବୁଝିହେଲା? Very good. ଦେଖିବା ତାପରେ କ'ଣ ଅଛି କୋଶ୍ଚିନ୍। 52 ନମ୍ବର ଅଛି, ଦିଲ୍ଲୀ ସୁଲତାନରେ ମୋଟ ଶାସନ କାଳ କେତେ ବର୍ଷ? ଆମେ ସମସ୍ତେ ଜାଣିଛେ, 1200 ମସିହା ବେଳକୁ ସିଏ ଭାରତକୁ ଆକ୍ରମଣ କରିଥିଲେ ମୁସଲିମ ମାନେ। ତ ସେମାନେ କେତେ ବର୍ଷ ଧରି ଆମ ଭାରତକୁ ଶାସନ କରିଥିଲେ? ଅପସନ୍ ଅଛି 320, 320 ବର୍ଷରୁ ଅଧିକ, 250 ବର୍ଷ ନା 400 ବର୍ଷ। ପିଲାମାନେ, ଆର ରାଇଟ୍ ଆନ୍ସର ହେବ କ'ଣ ନା 320 ବର୍ଷରୁ ଅଧିକ। 1200 କେତେ ମସିହାରେ ଆସିଥିଲେ, 1500 କେତେରେ ତାଙ୍କର ବଂଶ ଲୋପ ପାଇଯାଇଥିଲା। ତାପରେ ଅନ୍ୟ ସବୁ ସମ୍ପ୍ରଦାୟ ଆସିକି ଭାରତରେ ଶାସନ କରିଥିଲେ। ଓକେ, ଏଇଟାକୁ ଟିକେ ଅଣ୍ଡରଲାଇନ୍ କର, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତାପରେ ଦେଖିବା, ଗୋଲା ବଂଶର ପ୍ରକୃତ ପ୍ରତିଷ୍ଠାତା କିଏ? ଗୋଲା ବଂଶ କଥା ପଚାରିଲା। ଗୋଲା ବଂଶର ଆକ୍ଚୁଆଲିରେ କିଏ ମେନ୍ ଲୋକ ଥିଲା, ଯିଏ ତାଙ୍କର ମୁଖ୍ୟ ଥିଲା? ଅପସନ୍ କ'ଣ ଅଛି? କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ବଲବନ ନା ରାଜିଆ? କିଏ ଥିଲା ରେ? ଇଲତୁତମିଶ ଥିଲେ ପ୍ରକୃତ ପ୍ରତିଷ୍ଠାତା। କାହାର? ଗୋଲା ବଂଶର। ବୁଝିପାରିଲ? ଏଇଟା ବି ଇମ୍ପୋର୍ଟାଣ୍ଟ, ଅଣ୍ଡରଲାଇନ୍ କରିଥାଅ, ଏଇଟା ବି ଆସିଯାଇପାରେ। ଦେଖିବା ତାପରେ କ'ଣ ଅଛି। ଆଚ୍ଛା, ବଲବନ କେଉଁ ବଂଶର ଶାସକ ଥିଲା? ବଲବନ କେଉଁ ବଂଶର ଶାସକ ଥିଲା? ଅପସନରେ ଅଛି ତୁଗଲକ, ଗୋଲା ବଂଶ, ଲୋଦି ନା ସଇଦ। ବଲବନ ଥିଲେ ପିଲାମାନେ ମନେ ରଖ, ଗୋଲା ବଂଶର ଥିଲା। ବଲବନ ଗୋଲା ବଂଶର ରାଜା ଥିଲା। ବୁଝିପାରିଲ? Very good. ଦେଖିବା ତାପରେ କ'ଣ ଅଛି କୋଶ୍ଚିନ୍। ଆଚ୍ଛା, ଆଲାଉଦ୍ଦିନ ଖିଲଜିଙ୍କ ଦକ୍ଷିଣ ଭାରତର ଅଭିଯାନ ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ଆଲାଉଦ୍ଦିନ ଖିଲଜିଙ୍କର ଦକ୍ଷିଣ ଭାରତ ଅଭିଯାନ ନେତୃତ୍ୱ କିଏ ନେଇଥିଲେ? ମାଲିକ କାଫୁର, ବୀରବଲ, ଟୋଡରମଲ ନା ବୈରମ ଖାନ? ମୋତେ ଲାଗୁଛି ଏଇଟା ମାଲିକ କାଫୁର ହବ। ଓକେ, କ'ଣ ହବ ରେ? ମାଲିକ କାଫୁର। କ୍ଲିୟର? ଦେଖିବା ତାପରେ କ'ଣ ଅଛି କୋଶ୍ଚିନ୍, ଯିବା। ଆଚ୍ଛା, ଆଲାଉଦ୍ଦିନ ଖିଲଜି କେଉଁ ବଂଶର ଶାସକ? ଆଲାଉଦ୍ଦିନ ଖିଲଜି କେଉଁ ବଂଶର ଶାସକ? ବହୁତ ଇଜି କୋଶ୍ଚିନ୍ ଅଛି ପିଲାମାନେ। ଏଠି ଖିଲଜି ଶବ୍ଦ ଅଛି ମାନେ ଆଖି ବୁଜିକି କ'ଣ ମାରିବ? ଖିଲଜି ବଂଶ ମାରିବ। ଆଲାଉଦ୍ଦିନ ଖିଲଜି ଖିଲଜି ବଂଶର ଶାସକ ଥିଲା। କ୍ଲିୟର? ବୁଝିପାରିଲ? Very good. ଦେଖିବା ତାପରେ କ'ଣ ଅଛି କୋଶ୍ଚିନ୍। ଆଚ୍ଛା, ମହମ୍ମଦ ବିନ୍ ତୁଗଲକଙ୍କର ରାଜଧାନୀ ପରିବର୍ତ୍ତନ ଯୋଜନା କେଉଁ ସହରକୁ ଥିଲା? ମହମ୍ମଦ ବିନ୍ ତୁଗଲକ କ'ଣ କଲେ ନା ତାଙ୍କର କ୍ୟାପିଟାଲକୁ ଚେଞ୍ଜ କରିଦେଲେ। ମନେକର ଆମେ ଏବେ ଭୁବନେଶ୍ୱରକୁ ଚେଞ୍ଜ କରିକି କରିବା ପୁରୀ, ସିଏ ସେମିତି କ'ଣ କଲେ ନା ମହମ୍ମଦ ବିନ୍ ତୁଗଲକ ତାଙ୍କର ଯେଉଁଟା ରାଜଧାନୀ ଥିଲା ତାକୁ ଚେଞ୍ଜ କରିକି ସିଏ ଆଉ କେଉଁ ନାଁରେ ତାଙ୍କର ରାଜଧାନୀ କଲେ ନୂଆ କରିକି? ଅପସନ୍ କ'ଣ ଅଛି? ଆଗ୍ରା, ଦୌଲତାବାଦ, ଲାହୋର, କାବୁଲ। ଏଇଟା ପିଲାମାନେ ଯିଏ ସପ୍ତମ ଅଷ୍ଟମରୁ ପାଠ ପଢ଼ୁଥିବ, ଇତିହାସ ଜାଣିଥିବ, ସେମାନେ କହିପାରିବେ। ଏବେ ନୂଆ ନୂଆ ପଢ଼ିଲେ କିଛି ମୁଣ୍ଡରେ ପଶିବ ନାହିଁ ଏଗୁଡ଼ା, ଆଉ ଏଗୁଡ଼ାକ ଟିକେ ଭାଷ୍ଟ ଅଛି। ଓକେ, ତାପରେ ଯିବା। ହଁ, ସରି, ୟାର ଉତ୍ତର ହେବ କ'ଣ ନା ଦୌଲତାବାଦ। ଦୌଲତାବାଦ ହେଇଗଲା ମହମ୍ମଦ ବିନ୍ ତୁଗଲକଙ୍କର ରାଜଧାନୀ। ଓକେ, ତାପରେ ଯିବା, କ'ଣ ଅଛି କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ତୁଗଲକାବାଦ ନଗର କିଏ ନିର୍ମାଣ କରିଥିଲେ? ଏଇଟା ବି ବଢ଼ିଆ କ୍ୱେଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ। ପିଲାମାନେ, ତମକୁ ଏଗୁଡ଼ା ଭାରି ଗୋଟେ କେମିତି କେମିତି ଲାଗୁଥିବ ନାହିଁ? ମୋତେ ବି ଲାଗୁଥିଲା, ଏବେ ମୋତେ ବହୁତ ଇଜି ଲାଗିଲାଣି। କ'ଣ ଅଛି କ୍ୱେଶ୍ଚିନ୍? ତୁଗଲକାବାଦ ନଗର କିଏ ନିର୍ମାଣ କରିଥିଲେ? କିଏ କରିଥିଲେ ରେ? ଗିୟାସୁଦ୍ଦିନ ତୁଗଲକ। ଯୋଉଠି ଗିୟାସୁଦ୍ଦିନ ତୁଗଲକ ଅପସନ୍ ଥିବ, 95% ସେଇଟା ଠିକ୍ ହୁଏ। ଗିୟାସୁଦ୍ଦିନ ତୁଗଲକର 95% ଠିକ୍ ହେଇଥାଏ ପରୀକ୍ଷାରେ। ଓକେ, ତାପରେ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। ଫିରୋଜ ଶାହ କୋଟଲା କିଏ ନିର୍ମାଣ କରିଥିଲେ? ଫିରୋଜ ଶାହ କୋଟଲା ହେଉଛି ଗୋଟେ ଷ୍ଟାଡିୟମ, ସେଇଟା କି ଦିଲ୍ଲୀରେ ଅଛି। ଯେଉଁମାନେ କ୍ରିକେଟ ଫ୍ୟାନ୍ ସେମାନେ ଭଲ ଏଇଟାକୁ ଜାଣିଥିବ। ଓକେ, ଚାଲ, ଫିରୋଜ ଶାହ ତୁଗଲକ ନା ବାବର ନା ଆକବର ନା ଶାହଜାହାନ, କିଏ କରିଥିଲେ ରେ? ଏଇଟା କରିଥିଲେ ଫିରୋଜ ଶାହ ତୁଗଲକ। ତାଙ୍କ ନାଁ ଅନୁସାରେ ସେ ଷ୍ଟାଡିୟମ କରିଥିଲେ, ଯୋଉଟାକି ନାଇଁ ଆଗରୁ ସେ କ'ଣ କରିଥିବେ, ଏବେ ସେଇଟା ଗୋଟେ ଷ୍ଟାଡିୟମ ହେଇଗଲାଣି, ଗୋଟେ କ୍ରିକେଟ ଷ୍ଟାଡିୟମ। ଓକେ, ଦେଖିବା ତାପରେ କ'ଣ ଅଛି କ୍ୱେଶ୍ଚିନ୍। ଆଚ୍ଛା, ଭାରତରେ ମୁଗଲ ସାମ୍ରାଜ୍ୟର ଭିତ୍ତି କିଏ ସୁଦୃଢ଼ କରିଥିଲେ? ସିଏ ସିନା ଆମ ଭିତରକୁ ଆସିଲେ ଭାରି, କିନ୍ତୁ ତାକୁ ମେନ୍ କିଏ ତାକୁ ଆଗକୁ ନେଇଗଲେ କି ଆମେ ମୁସଲିମ, ଆମର ସୁଲତାନୀ ଧର୍ମ। ଓକେ, ଏକଥା କିଏ ଆରମ୍ଭ କଲେ? କିଏ ଜାଣିଛ? ସବୁଠୁ ଭଲ କିଏ ଥିଲା ତାଙ୍କ ଭିତରୁ? ଆକବର ଥିଲେ। ତ ଆକବର କ'ଣ କଲେ ନା ତାଙ୍କର ଯେଉଁ ଧର୍ମକୁ, ତାଙ୍କର ସମ୍ପ୍ରଦାୟକୁ ଭାରତରେ ସୁଦୃଢ଼ କରିନେଲେ। ଦେଖିବା ତାପରେ କ'ଣ ଅଛି। ଆଚ୍ଛା, ହଳଦୀଘାଟ ଯୁଦ୍ଧ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ ଏମିତିଆ ପ୍ରଶ୍ନ ଆସିବ, କିଏ କେଉଁ ଯୁଦ୍ଧ କେତେବେଳେ ହେଇଥିଲା, କାହା କାହା ଭିତରେ ହେଇଥିଲା, ଆଉ ରେଜଲ୍ଟ କ'ଣ ହେଇଥିଲା। ହଳଦୀଘାଟ ଯୁଦ୍ଧ, ହଳଦୀଘାଟ ପିଲାମାନେ ଇମ୍ପୋର୍ଟାଣ୍ଟ। ହଳଦୀଘାଟ କେବେ ହେଇଥିଲା? 1576 ହେଇଥିଲା। 1576 ହଳଦୀଘାଟ, ହଳଦୀଘାଟ 1576। ବାରମ୍ବାର ଏମିତି ପଢ଼, ମନେ ରହିବ। Okay, clear? ଦେଖିବା ତାପରେ କ'ଣ ଅଛି କ୍ୱେଶ୍ଚିନ୍। ହଳଦୀଘାଟ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ହଳଦୀଘାଟ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ପୁରା ଏକ୍ଜାକ୍ଟ ଏମିତିଆ କ୍ୱେଶ୍ଚିନ୍ ଆସିବ, ଡାଇରେକ୍ଟ କ୍ୱେଶ୍ଚିନ୍। କାହା କାହା ମଧ୍ୟରେ ହୋଇଥିଲା ରେ ପିଲାମାନେ? ସମସ୍ତେ ଜାଣିଛ, ଆକବର ଆଉ ମହାରାଣା ପ୍ରତାପଙ୍କ ଭିତରେ ହେଇଥିଲା ହଳଦୀଘାଟ ଯୁଦ୍ଧ। ସପ୍ତମ ଶ୍ରେଣୀ ବହିରେ ପୁରା ସ୍ପଷ୍ଟ ବର୍ଣ୍ଣିତ। ହଳଦୀଘାଟ ଯୁଦ୍ଧ ଆକବର ଆଉ ମହାରାଣା ପ୍ରତାପଙ୍କ ଭିତରେ ହେଇଥିଲା। ଓକେ, ବୁଝିପାରିଲ? କ୍ଲିୟର? ଦେଖିବା ତାପରେ କ'ଣ ଅଛି। ଆକବରଙ୍କର ଅଭିଭାବକ କିଏ ଥିଲେ? ମାନେ ସିଏ ପଚାରୁଛି ଆକବରଙ୍କର ବାପା କିଏ ଥିଲେ? ବୈରାମ ଖାନ, ବୀରବଲ, ମାନସିଂ ନା ଟୋଡରମଲ? କିଏ ହବ ରେ? ବୈରାମ ଖାନ। କିଏ? ବୈରାମ ଖାନ ହବ ଆକବରଙ୍କର ବାପା। ତାପରେ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। ଆଚ୍ଛା, ଦ୍ୱିତୀୟ ପାନିପଥ ଯୁଦ୍ଧରେ ଆକବରଙ୍କର ବିରୋଧୀ କିଏ ଥିଲା? ମାନେ ଆକବର କାହା ସହିତ ଯୁଦ୍ଧ କରିଥିଲେ କୁହ। ଏଇଟା ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ, ଅଣ୍ଡରଲାଇନ୍ କର। ଦ୍ୱିତୀୟ ପାନିପଥ ଯୁଦ୍ଧ କାହା କାହା ଭିତରେ ହେଇଥିଲା? ଆକବର ଆଉ ହେମୁ ଭିତରେ ହେଇଥିଲା। Akbar versus Hemu. Okay, clear? Very good. ଦେଖିବା ତାପରେ କ'ଣ ଅଛି କ୍ୱେଶ୍ଚିନ୍। ଆଚ୍ଛା, ନୂରଜାହାନ, ଏଇ ଶବ୍ଦଟା ତମେ ହିନ୍ଦୀ ଯେତେବେଳେ ତମେ ଦେଖୁଛ ସିରିଏଲ, ହିନ୍ଦୀ ସିନେମାରେ ବହୁତ ୟୁଜ୍ ହୁଏ। ନୂରଜାହାନ, ନୂରଜାହାନ କାହାର ସ୍ତ୍ରୀ ଥିଲା? କାହାର ସ୍ତ୍ରୀ ଥିଲା ରେ? ଆଉ ମନେ ରଖ, ମୁସଲିମ ଝିଅମାନେ ଭାରି ସୁନ୍ଦରୀ ସୁନ୍ଦରୀ ଥାଆନ୍ତି ନା, ତ ସେମାନେ ତାଙ୍କ ସ୍ତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତି। ଦେଖିଥିବ, ଶାହଜାହାନ ହୁଅନ୍ତୁ, ଆକବର ହୁଅନ୍ତୁ, ବାବର ହୁଅନ୍ତୁ, ହୁମାୟୁନ ହୁଅନ୍ତୁ, ଜାହାଙ୍ଗୀର ହୁଅନ୍ତୁ, ଏମାନେ ସମସ୍ତେ ତାଙ୍କ ସ୍ତ୍ରୀମାନଙ୍କ ଉଦ୍ଦେଶ୍ୟରେ କିଛି ନା କିଛି ଦୁର୍ଗ ସ୍ଥାପନା କରିକି ଯାଇଛନ୍ତି। ସେ ତାଙ୍କ ସ୍ତ୍ରୀମାନଙ୍କୁ ବହୁତ ଭଲ ପାଉଥିଲେ। ତ ଛାଡ଼ ସେ କଥା। ନୂରଜାହାନ କାହାର ସ୍ତ୍ରୀ ଥିଲା? କାହାର ସ୍ତ୍ରୀ ଥିଲା ରେ? ନୂରଜାହାନ ଥିଲା ଜାହାଙ୍ଗୀରର ସ୍ତ୍ରୀ। ଓକେ, ଜାହାଙ୍ଗୀରର ସ୍ତ୍ରୀ କିଏ ଥିଲା? ନୂରଜାହାନ। Clear? Very good. ତାପରେ ଦେଖିବା କ'ଣ ଅଛି। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଇଜି ଆନ୍ସର ହବ ଯମୁନା। ଆକୁ ଏତେ ସମୟ ଆମେ ନବାନି, ଯିବା ନେକ୍ସଟ। ତାପରେ ଦେଖିବା, ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଲାଲକିଲ୍ଲା ଯେଉଁ ଦେଖୁଛ, ଯେଉଁଠି ଆମର ଏବେ ଅଗଷ୍ଟ 15 ହଉ ବା ଜାନୁଆରୀ 26 ହଉ, ଆମ ଯେଉଁ ଜାତୀୟ ପତାକାକୁ ଉତ୍ତୋଳନ କରାଯାଏ, ସେ ଯେଉଁ ଲାଲକିଲ୍ଲା, ତାକୁ କିଏ ନିର୍ମାଣ କରିଥିଲା ସେ ପଚାରୁଛି। ଆକବର ନା ଶାହଜାହାନ ନା ଜାହାଙ୍ଗୀର ନା ଔରଙ୍ଗଜେବ?
ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ। ଲାଲ କିଲା ବାରମ୍ବାର ଆସେ, ଏଇଟା ରିପିଟେଡ୍ କୋଶ୍ଚିନ୍। ଏଇଟା କିଏ କରିଥିଲେ ନା ଶାହାଜାହାନ କରିଥିଲା। ତାହେଲେ ଭାବ, ଶାହାଜାହାନକୁ ଏଇଥିପାଇଁ ସ୍ୱର୍ଣ୍ଣ ଯୁଗ କୁହାଯାଏ। କ'ଣ ପାଇଁ ନା ତା ସମୟରେ ହିଁ ଆମର ହେଇଥିଲା କ'ଣ, ଆମର ଯେଉଁ ମୟୂର ସିଂହାସନ ହେଇଥିଲା, ଲାଲ କିଲା ହେଇଥିଲା। ଓକେ, ଯିବା ତାପରେ ଦେଖିବା କ'ଣ ଅଛି। ମୋତି ମସଜିଦ କିଏ ନିର୍ମାଣ କରିଥିଲା? ମୋତି ମସଜିଦ କରିଥିଲା ଔରଙ୍ଗଜେବ। ମୋତି ମସଜିଦ ତିଆରି କରିଥିଲା ଔରଙ୍ଗଜେବ। ମନେ ରହିଲା? Very good. ଦେଖିବା ତାପରେ କ'ଣ ଅଛି। ବିବିକା ମକବାରା କିଏ ନିର୍ମାଣ କରିଥିଲେ? ବିବିକା ମକବାରା, ଦେଖିଲ, ଇଏ ପୁଣି ଏଠି ତାଙ୍କ ସ୍ତ୍ରୀ କଥା ଆଇଲା। ଇଏ ସମସ୍ତେ ତାଙ୍କ ସ୍ତ୍ରୀମାନଙ୍କୁ ବହୁତ ଭଲ ପାଉଥିଲେ। ତାପରେ ତା ପୁଅ, ତାପରେ ତା ପୁଅ। ଓକେ, ଯିବା। ବିବିକା ମକବାରା କିଏ ନିର୍ମାଣ କରିଥିଲେ? ଔରଙ୍ଗଜେବର ପୁଅ ଆଜାମ ଶାହ। ସିଏ କ'ଣ କରିଥିଲା ନା ଏଇ ବିବିକା ମକବାରା ଏକ ନାଁରେ ସିଏ ଗୋଟେ ନିର୍ମାଣ ତିଆରି କରିଥିଲା। ଦେଖିବା ତାପରେ କ'ଣ ଅଛି କୋଶ୍ଚିନ୍। ଶିବାଜୀଙ୍କ ସହ କେଉଁ ମୁଗଲ ସମ୍ରାଟଙ୍କ ସଂଘର୍ଷ ହୋଇଥିଲା? ଶିବାଜୀ, ଛତ୍ରପତି ଶିବାଜୀ। ଏଇ ନାଁଟା ତମେ ବାରମ୍ବାର ଇତିହାସରେ ଶୁଣିଥିବ, ପାଠ ପଢ଼ିଥିବ, ଫିଲ୍ମରେ ଦେଖିଥିବ। ତ ଏଇ ଯେଉଁ ଶିବାଜୀଙ୍କ ସହ ମୁସଲମାନଙ୍କର କେଉଁ ରାଜାଙ୍କ ସହିତ ଯୁଦ୍ଧ ହେଇଥିଲା? ଆକବର ନା ଔରଙ୍ଗଜେବ ନା ବାବର ନା କାହା ସହ ହେଇଥିଲା? ଜାହାଙ୍ଗୀର ସହ ହେଇଥିଲା। ବୁଝିପାରିଲ ପିଲାମାନେ? ତ ଆଜି ଆମେ ଏଇ 70ଟା MCQ practice କଲେ, ଆ ଭିତରୁ ହିଁ କୋଶ୍ଚିନ୍ ଆସିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ତେବେ ରହିଲି। ଜୟ ଜଗନ୍ନାଥ। ଠାକୁରଙ୍କୁ ଡାକୁଛି ତମର ପରୀକ୍ଷା ଭଲ ହଉ, ବିଜୟୀ ହୁଅ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହଉ।